ସବୁବେଳେ ଏଇ ସରକାର ଡବଲ ଇଞ୍ଜିନରେ ଡବଲ ବିକାଶ କଥା କହିକି ଆସୁଛନ୍ତି, ଆସିଥିଲେ ଆଉ କହୁଛନ୍ତି ମଧ୍ୟ। କିନ୍ତୁ ଇଏ ତ ଡବଲ ଇଞ୍ଜିନର ଡବଲ ଷ୍ଟାଣ୍ଡାର୍ଡ ଆପଣ କୁହନ୍ତୁ। ଏମାନେ ଆଡ଼େ କହୁଛନ୍ତି ଆଦିବାସୀ ମାନଙ୍କୁ ନେଇକି ଅଧିକାର ପାଇଁ ଆମେ ଲଢୁଛୁ, ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ। ଆଉ ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଯେତେବେଳେ ଆଦିବାସୀ ମାନେ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏଇ ସରକାର ତ ଆଜ୍ଞା ବିଷ ଖାଇକି ଚୁଲ୍ଲୁଭର ପାଣିରେ ଡୁବି ମରିବା କଥା। ଆପଣଙ୍କର ମନେ ଥିବ, ଏଇ କିଛି ଦିନ ଆଗରୁ କନ୍ଧମାଳ ଦାରିଙ୍ଗିବାଡ଼ି ଅଞ୍ଚଳରେ ମାଣ୍ଡିପଙ୍କା ଗାଁରେ ତିନି ତିନି ଜଣ ଆଦିବାସୀ ମହିଳା ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁବରଣ କରିଥିଲେ। ଆଉ ଏଇ ସରକାର 3 ମାସର ଚାଉଳ ତାଙ୍କର ହେଲ୍ଡ ଅପ୍ କରିକି ରହିଥିଲେ। ଭୋକ ବିକଳରେ ଆଜ୍ଞା ସେମାନେ ସେଇ ଚାଉଳ ଖାଇକି, ବିଷାକ୍ତ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଥିଲେ। ସେତେବେଳେ ସରକାର କ'ଣ କହିଥିଲେ ନା, ଆମେ ସମସ୍ତଙ୍କୁ ଚାଉଳ କେମିତି ନିଶ୍ଚିନ୍ତ ବ୍ୟବସ୍ଥା କରିବୁ, ଚେଷ୍ଟା କରିବୁ ଯେମିତି କେହି ପାଇବେ ନାହିଁ। ଭୁଲିଗଲେ ସାଙ୍ଗେ ସାଙ୍ଗେ। ରାତି ନ ପାହୁଣୁ ଏମାନଙ୍କର ସବୁ କଥା ଏମାନେ ଭୁଲି ଯାଆନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, କହନ୍ତି ଗୋଟେ, କରନ୍ତି ଗୋଟେ। ୟାଙ୍କର କୌଣସି ନା ନୀତି ଅଛି ନା କୌଣସି ଷ୍ଟ୍ରାଟେଜି ଅଛି। ଏମାନେ ତ ଆଜ୍ଞା ଉତ୍ସବର ସରକାର ନା। ଇଏ ସରକାର ହଉଛନ୍ତି ଲୋକଙ୍କଠୁ ଭୋଟ ନେବେ, ମିଛରେ ସୁଭଦ୍ରା କଥା କହିକି ଭୋଟ ନେବେ, ଆଦିବାସୀ ମାନଙ୍କର ସୁରକ୍ଷା କଥା କହିକି ଭୋଟ ନେବେ, ଆଦିବାସୀ ମାନଙ୍କର ଅଧିକାର କଥା କହିକି ଭୋଟ ନେବେ, ଆଉ ଲାଷ୍ଟରେ ଆଦିବାସୀ ମାନଙ୍କୁ ମେଣ୍ଢା ମଧ୍ୟ କହିବାକୁ ପଛେଇବେ ନାହିଁ ଏମାନେ। ତେଣୁ ପ୍ରକୃତରେ ତ ମୁଁ କହିବି ଆଦିବାସୀ ମାନଙ୍କୁ ଏମାନେ ମେଣ୍ଢା ବନେଇଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ତାଙ୍କର ରିମୋଟ କଣ୍ଟ୍ରୋଲରେ କଣ୍ଢେଇ ହିସାବରେ ଚାଲନ୍ତି।